ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ରଞ୍ଜନ ଫୁଡ଼ିସ୍କୁ। ମୋତେ ବହୁତ ଲୋକମାନଙ୍କ ଠାରୁ ରିକ୍ୱେଷ୍ଟ ଆସିଛି ଯେ ରାଉରକେଲା ଷ୍ଟାଇଲ୍ ଗୁପଚୁପ୍ ଆଉ ଚାଟ୍ ବନେଇକି ଦେଖିବା ପାଇଁ। ଆକ୍ଚୁଆଲି ଏତେ ସବୁ ଜିନିଷ ଗୋଟେ ଭିଡ଼ିଓରେ କରିକି ଦେଖେଇବା ଟିକେ କଷ୍ଟ, ସେଥିପାଇଁ ମୁଁ ଆକୁ ଛୋଟ ଛୋଟ ଭିଡ଼ିଓରେ ଡିଭାଇଡ଼ କରି ନେଇଛି। ସବୁଠୁ ଫାଷ୍ଟ ଆମେ ଗୁପଚୁପ୍ର ପୁରୀ ବନେଇବା, ତାପରେ ଆମେ ଘୁଗୁନି ବନେଇବା, ଘୁଗୁନିକୁ ୟୁଜ୍ କରିକି ଆମେ ଚାଟ୍ ବନେଇବା, ସେଇ ଘୁଗୁନିକୁ ବ୍ୟବହାର କରିକି ଆମେ ଗୁପଚୁପ୍ର ମସଲା ବନେଇବା, ଆଉ ତାପରେ ସବୁଠୁ ଲାଷ୍ଟରେ ଖଟା ପାଣି ବନେଇବା। ତ ଆପଣ ସବୁଯାକ ଭିଡ଼ିଓସ୍କୁ ନିହାତି ଦେଖିବେ।
ସବୁଠାରୁ ଫାଷ୍ଟ ଭିଡ଼ିଓରେ ଆଜି ଆମେ ଗୁପଚୁପର ପୁରୀ ବନେଇ ଶିଖିବା। ଗୁପଚୁପ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଟିକେ ଲୁଣ ନେଇଛି, ଅଧା କପ୍ ମଇଦା ନେଇଛି, ଆପଣ ଚାହିଁଲେ ଅଟା ବି ନେଇପାରିବେ। ଏଠି ସେଇ କପ୍ରେ ମାପିକି ଗୋଟେ କପ୍ ସୁଜି ନେଇଛି। ଏଠି ଟିକେ ତେଲ ନେଇଛି ଚକଟିବା ପାଇଁ, ସାଇଡ଼୍ରେ ମୁଁ ତେଲ ନେଇଛି ଛାଣିବା ପାଇଁ। ଆପଣ ଚାହିଁଲେ ଭାଗ ମାପକୁ ଚେଞ୍ଜ କରିପାରିବେ, କିନ୍ତୁ ସବୁବେଳେ ମନେ ରଖିଥିବେ ଯେ ସୁଜିର ଭାଗ ମଇଦା କିମ୍ବା ଅଟାର ଭାଗରୁ ଅଧିକ ରହିବ। ଏବେ ଅଟା, ମଇଦା, ଲୁଣକୁ ମୁଁ ଗୋଟେ ବାଉଲରେ ଢାଳି ନେବି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। ଏଠି ସେ ୟେଲୋ କଲର୍ କପ୍ରେ ମୁଁ ଆଉ ଟିକେ ଡ୍ରାଏ ମଇଦା ରଖିଛି ପୁରୀକୁ ବେଲିବା ପାଇଁ। ୟାକୁ ମୁଁ ଏଠି ଭଲ ଭାବରେ ମିକ୍ସ କରିସାରିଲିଣି। ଏବେ ଏଠି ମୁଁ ଟିକେ ପାଣି ଢାଳିବି ଆଉ ତାକୁ ଚକଟିବା ଷ୍ଟାର୍ଟ କରିବି। ମନେ ରଖିଥିବେ ଯେ ସବୁବେଳେ ଗୁପଚୁପର ଡୋ ବନେଇବା ପାଇଁ ଆମେ ହାଲକା ଗରମ ପାଣି ବ୍ୟବହାର କରିବା। ମୁଁ ଏଠି ଇଲେକ୍ଟ୍ରିକ୍ କେଟିଲରେ ପାଣିଟାକୁ ଗରମ କରି ନେଇଛି ଆଉ ତାକୁ ଏଠି ଟିକେ ଟିକେ ହାଲକା ହାଲକା ଢାଳିକି ଗୋଟେ ସଫ୍ଟ do ତିଆରି କରିବି। ମନେ ରଖିବେ ଯେ ଏକା ସାଙ୍ଗରେ ପାଣିଟାକୁ ଢାଳି ଦେବେନି, ନହେଲେ ଡୋଟା ଅଧିକ ସଫ୍ଟ ହେଇଯିବ। ସେଥିପାଇଁ ଟିକେ ଟିକେ ଧୀରେ ଧୀରେ ପାଣି ଆଡ଼୍ କରିକି ଡୋଟାକୁ ପ୍ରସ୍ତୁତ କରିବେ। ୟାକୁ ଆମକୁ କାଠୁଆ ଡୋ ବନେଇବାର ନାହିଁ, ୟାକୁ ଆମକୁ ଗୋଟେ ସଫ୍ଟ do ବନେଇବାର ଅଛି, କାରଣ ଇଏ ରେଷ୍ଟ କଲା ପରେ ଡୋଟା ଅଟୋମେଟିକ୍ ଷ୍ଟିଫ୍ ହେଇଯିବ, କାରଣ ସୁଜି ସବୁ ଯାକ ପାଣି ଟାଣି ନେବ। ଡୋ ହେଇଯାଇଛି, ମୁଁ ଆକୁ ଢାଙ୍କି 30 ମିନିଟ୍ ରଖିଦେଲି। 30 ମିନିଟ୍ ପରେ ଏଠି ଦେଖନ୍ତୁ ଡୋଟା ଭଲ ଭାବରେ ଷ୍ଟିଫ୍ ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ରୁଟି ଭଳିଆ ବେଲି ନେଉଛି। ମୋ ପାଖରେ କିଛି କଟର ନଥିଲା, ସେଥିପାଇଁ ଏଠି ରେଡ୍ କଲର୍ର ଗୋଟେ ସସ୍ର କଭରକୁ ମୁଁ ବ୍ୟବହାର କରୁଛି। ସେ ସସ୍ଟାକୁ ଢାଳିକି ମୁଁ ଏଇ ବାଉଲରେ ନେଇଯାଇଛି। ଆପଣ ଚାହିଁଲେ ଗ୍ଲାସ୍ କିମ୍ବା ଆଉ କୌଣସି କଟର ବ୍ୟବହାର କରିପାରିବେ। ମୋ ପାଖରେ ଏଇଟା ଥିଲା, ସେଥିପାଇଁ ଏ କ୍ୟାପ୍ଟାକୁ ମୁଁ ଆଜ୍ ଏ କଟର ବ୍ୟବହାର କରୁଛି। ଏବେ ଏଇ ଗୋଲ ଗୋଲ ପୁରୀକୁ ମୁଁ ଭଲ ଭାବରେ ବେଲିକି ପତଳା ପତଳା ପୁରୀ କରିନେବି। ସବୁଯାକ ପୁରୀକୁ ଏମିତି ହିଁ ପତଳା ପତଳା କରି ବେଲି ନେବି ଆଉ ସାଇଡ଼ରେ ରଖିଦେବି। ମନେ ରଖନ୍ତୁ, ଏଇସବୁ ଗୁଡ଼ାକୁ ମୁଁ ଢାଙ୍କିକି ରଖିବି। ଏଠି ଦେଖନ୍ତୁ, ମୁଁ ଗୋଟେ ଟାଉଲକୁ ଘୋରେଇ ଦେଇଛି ସବୁଯାକ ପୁରୀ ବେଲି ସାରିବା ଉପରେ। ଏହାଦ୍ୱାରା ପୁରୀ ଗୁଡ଼ା ଶୁଖିବନି। ଶୁଖିଗଲେ ଆମେ ତାକୁ ଛାଣିଲା ବେଳେ ସେଇଟା ପାମ୍ପଡ଼ି ହେଇଯିବ ଆଉ ଭଲ ଭାବରେ ଫୁଲିବନି। ଏଠି ମୁଁ ଗୋଟେ ବାଉଲ ନେଇଛି ଆଉ ତାପରେ ଏଇ ବାସ୍କେଟଟାକୁ ରଖିଦେଲି। ଏ ଛାଣି ସାରିଲା ପରେ ଗୁପଚୁପ ଗୁଡ଼ାକୁ ମୁଁ ଏଇଠି ରଖିବି, ଯାହାଦ୍ୱାରା କି ଏକ୍ସଟ୍ରା ଅଏଲ୍ ଗୁଡ଼ା ସେଇଠି ରହିଯିବ। ଏଠି କର୍ଚିଟା ମୁଁ ବ୍ୟବହାର କରିବି, ଯାହାଦ୍ୱାରା କି ମୁଁ ତେଲକୁ ଉପର ତଳ କରି ଢାଳି ପାରିବି। ଏଠି ତେଲ ଗରମ ହେଇସାରିବା ପରେ ମୁଁ ଗୋଟେ ପୁରୀଟାକୁ ଛାଡ଼ିଦେଲି ଆଉ ସାଙ୍ଗେ ସାଙ୍ଗେ ତାପରେ ଫ୍ଲେମ୍ଟାକୁ ଲୋ କରିଦେଲି। ଦେଖନ୍ତୁ, ଏଠି ପୁରୀଟା କେତେ ଭଲ ଭାବରେ ଫୁଲିଗଲା। ଏବେ ମୁଁ ତାକୁ ବାସ୍କେଟରେ ରଖିଦେଲି। ସବୁବେଳେ ଏଠି ଗୋଟେ ଜିନିଷ ମନେ ରଖିଥିବେ ଯେ ତେଲ ଗରମ ଥିଲେ ପୁରୀଟାକୁ ଛାଡ଼ିବେ ଆଉ ତାପରେ ସାଙ୍ଗେ ସାଙ୍ଗେ ଫ୍ଲେମ୍ଟାକୁ ଲୋ କରିଦେବେ ଆଉ ତାକୁ ଲୋ ଫ୍ଲେମ୍ରେ ଛାଣିବେ। ୟା ଦ୍ୱାରା ଆପଣଙ୍କ ପୁରୀ ଫୁଲିବ ଆଉ ଏଇଟା କ୍ରିସ୍ପି ରହିବ। ଏଇଟା ହେଲା ତା ସବୁଠାରୁ ବଡ଼ ଟ୍ରିକ୍। ଏଇ ଟ୍ରିକ୍ ଫଲୋ କଲେ ଆପଣଙ୍କୁ ଖାଇବା ସୋଡ଼ା ବା ଅଲଗା କିଛି ୟା ଦେହରେ ଆଡ଼୍ କରିବା ଦରକାର ହେବ ନାହିଁ। ଦେଖନ୍ତୁ, ପୁରୀ ଗୁଡ଼ା କେମିତି ଭଲ ଭାବରେ ଫୁଲୁଛି। ତ ଏଇ ମାଷ୍ଟର ରୁଲଟାକୁ ନିହାତି ମନେ ରଖିବେ। ତେଲ ଗରମ ଥିଲେ ପୁରୀକୁ ଛାଡ଼ିବେ ଆଉ ତାପରେ ସାଙ୍ଗେ ସାଙ୍ଗେ ଫ୍ଲେମ୍ଟାକୁ ଲୋ କରିଦେବେ ଆଉ ତାକୁ ଲୋ ଫ୍ଲେମ୍ରେ ଛାଣିକି କ୍ରିସ୍ପ କରିବେ। ୟା ଦ୍ୱାରା ଆପଣଙ୍କର ଗୁପଚୁପ ଗୁଡ଼ା ପୋଡ଼ିବନି। ଏମିତି ହିଁ ମୁଁ ବାକି ବେଲିକି ରଖିଥିବା ପୁରୀ ଗୁଡ଼ାକୁ ଛାଣି ନେବି।
ଏଇ ଫ୍ଲାଟ୍ କଡ଼ଚି ୟୁଜ୍ କରିବା ଦ୍ୱାରା ମୁଁ ତେଲକୁ ଉଠେଇ ଉଠେଇ ପୁରୀ ଉପରେ ବି ଢାଳି ପାରିବି। ସେଥିପାଇଁ ଆପଣ ବି ଚେଷ୍ଟା କରିବେ ଏଇ ଫ୍ଲାଟ୍ ଭଳିଆ କଡ଼ଚି ୟୁଜ୍ କରିବା ପାଇଁ। ସବୁଯାକ ବେଲିକି ରଖିଥିବା ପୁରୀକୁ ଏଠି ମୁଁ ଛାଣି ସାରିଲିଣି। ଏଇଠି ଦେଖନ୍ତୁ, ତେଲ ଗୁଡ଼ା ବାଉଲରେ କଲେକ୍ଟ ହେଇଯାଇଛି ଆଉ ଏଇଠି ମୋର ପୁରୀ ଗୁଡ଼ା ବି ରେଡ଼ି ହେଇସାରିଲାଣି। ଆପଣ ଦେଖିପାରୁଥିବେ ପୁରୀ ଗୁଡ଼ା କେତେ କ୍ରିସ୍ପ ହେଇଛି। ଦେଖନ୍ତୁ, ଏବେ ଗୁପଚୁପର ସାଉଣ୍ଡଟା ଶୁଣନ୍ତୁ, ପୁରା କ୍ରିସ୍ପର ସାଉଣ୍ଡଟା ଆସୁଛି। ଆଉ ସବୁଯାକ ଗୁପଚୁପ ଗୁଡ଼ା କେତେ ବଡ଼ ବଡ଼ ଆଉ ପୁରା ଫୁଲିକି ହେଇଛି ଆଉ କ୍ରିସ୍ପି ବି ହେଇଛି। ତ ୟାର ସିମ୍ପଲ ଟ୍ରିକ୍ସ ଆଉ ରୁଲ୍ସ ମନେ ରଖିବେ। ସୁଜିର ଭାଗ ସବୁବେଳେ ଅଧିକା ଦେବେ, ଉଷୁମ ପାଣିରେ ଚକଟିବେ, ଗୋଟେ ସଫ୍ଟ do ବନେଇବେ, ତାକୁ କିଛି ସମୟ ରେଷ୍ଟ କରିବାକୁ ଛାଡ଼ିବେ, ତାପରେ ସେଟା ଟଫ୍ ହେଇଯିବ। ତାପରେ ପତଲା ପତଲା ପୁରୀକୁ ବେଲିବେ ଆଉ ପୁରୀକୁ ଢାଙ୍କିକି ରଖିବେ ଗୋଟେ ଟାଉଲରେ, ଶୁଖିଗଲେ ପାମ୍ପଡ଼ି ହେଇଯିବ। ଆଉ ତାକୁ ସବୁବେଳେ ଗରମ ଥିବା ତେଲରେ ଢାଳିବେ ଆଉ ତାପରେ ତାକୁ ଧୀରେ ଧୀରେ କରିକି ଲୋ ଫ୍ଲେମ୍ରେ ଛାଣିବେ। ତା ପୂର୍ବରୁ ମୁଁ ଦୁଇଟା ଗୁପଚୁପକୁ କଣା କରି ଦେଖେଇଲି। ଏବେ ଦେଖନ୍ତୁ, ଏ ଗୁପଚୁପଟାକୁ ବି ମୁଁ କଣା କରି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବେ ସାଉଣ୍ଡ ଆସୁଛି। ଏବେ ଏଠି ଏ ଗୁପଚୁପଟାକୁ ମୁଁ ପୁରା ଚୁନା କରିଦେବି। ଦେଖନ୍ତୁ, ସବୁ ଯାକ ଗୁପଚୁପ କେତେ କ୍ରିସ୍ପ ହେଇଛି। ଆପଣ ବି ୟାକୁ ଟ୍ରାଏ କରନ୍ତୁ ଆଉ ମୋତେ ନିହାତି କହିବେ ଯେ ଏଇଟା ଆପଣଙ୍କୁ କେମିତି ଲାଗିଲା। ଏବେ ରହୁଛି, ଜୟ ଜଗନ୍ନାଥ।